କାହ୍ନା,
ତୁ ଚନ୍ଦନ ସାର୍ଙ୍କୁ ପାହାଡ଼ ଚଢିବାକୁ ଦେଲୁ କଣ ପାଇଁ? ପୁଣି ନାନୀକୁ ବୋହିକି। ସିଏ ଏସବୁ କାମ କରିପାରିବେନି, ତୁ ତାଙ୍କୁ ଅଟକେଇଲୁନି କଣ ପାଇଁ? ତା ଛଡା ଏ କିଛି ଦିନ ଭିତରେ ନାନୀର ଅପରେସନ ହେଇଥିଲା, ବହୁତ କଷ୍ଟରେ ତା ଜୀବନ ବଞ୍ଚିଛି। ତୁ କଣ ପାଇଁ ଚନ୍ଦନ ସାର୍ଙ୍କୁ ମନା କଲୁନି?
ଆରେ ସେ ତୁଳସୀର ସ୍ୱାମୀ, ପାହାଡ଼ ଚଢି ଶିବଙ୍କର ଆଶୀର୍ବାଦ ନେବା ତାଙ୍କର ନିହାତି ଜରୁରୀ। ଏ ପରମ୍ପରା ଆମ ଗାଁରେ କୋଉ ଯୁଗରୁ ଚାଲି ଆସୁଛି, ଏ ଗୋଟେ ବିଶ୍ୱାସର କଥା।
ନାଇଁ ଜେଜେମା, ତୁ କଣ ଜାଣିନୁ ସିଏ ନାନୀକୁ ବାହା ହେଇଛନ୍ତି ଖାଲି ଆମକୁ ବଞ୍ଚେଇବା ପାଇଁ। ନାନୀର ବାହାଘର ଆଉ ଏ ସମ୍ପର୍କ ଏସବୁ ମିଛ। ତାପରେ ବି ତାଙ୍କୁ ଏମିତି ଜୋର ଜବରଦସ୍ତ କରିବାର ମାନେଟା କଣ?
ଜାଣେ, ସେଇଥିପାଇଁ ତ ଶିବଙ୍କର ଆଶୀର୍ବାଦ ସେମାନଙ୍କର ନିହାତି ଜରୁରୀ। କାଳେ ମିଛଟା ସତ ହେଇଯିବ।
ଜେଜେମା, ସେ ମିଛଟା କେବେ ସତ ହବନି। ଓଲଟି ଚନ୍ଦନ ସାର୍ଙ୍କ ମା ଯଦି ଜାଣନ୍ତି ତାହେଲେ ବହୁତ ବଡ ଅସୁବିଧା ହେଇଯିବ। ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଚନ୍ଦନ ସାର୍ ଆମ ଗାଁରେ ଅଛନ୍ତି ବୋଲି। ସେ ଯେତେବେଳେ ଜାଣିବେ ସେ ତ ଆମକୁ କ୍ଷମା କରିବେନି, ଆମର ବହୁତ ବଡ କ୍ଷତି ହବ।
କାହ୍ନା, ତୁ ଜମା ବ୍ୟସ୍ତ ହନା। ମୋ ମନ କହୁଛି ଶିବଙ୍କ ଆଶୀର୍ବାଦ ପାଇଲେ ସବୁ ଠିକ ହେଇଯିବ।
ଆରେ କଣ ଦେଖୁଛ? ହଁ,
ନାଇଁ ସାର୍, କିଛି ନାହିଁ।
ଆରେ କିଛି କୁହ, ଆଟଲିଷ୍ଟ ତମ କଥା ଶୁଣିଲେ କଷ୍ଟ ଜଣା ପଡ଼ିବନି।
ସାର୍, ମୁଁ ଜାଣିନଥିଲି ଆପଣଙ୍କର ଏତେ ବଳ ଅଛି ବୋଲି।
ମାନେ?
ନା, କିଛି ନାହିଁ। କିନ୍ତୁ ଆପଣଙ୍କୁ ଯଦି କିଏ ଚ୍ୟାଲେଞ୍ଜ କଲେ ଆପଣ ମୋତେ ଏମିତି ଉଠେଇବେ, ତାହେଲେ ତ ଯେମିତି ବି ହଉ ମୋତେ ଝଡ଼ିବାକୁ ପଡ଼ିବ।
ଚିନ୍ତା କରନି, ମୋର ଆକୁ ରେଗୁଲାର ପ୍ରାକ୍ଟିସ୍ କରିବାର ନାହିଁ। ତମେ ଯେତିକି ଅଛ ପରଫେକ୍ଟ ଅଛ, କମିବା କିଛି ଦରକାର ନାହିଁ।
କଣ ହେଲା ସାର୍?
ନାଇଁ ନାଇଁ, କିଛି ନାହିଁ, ଚଳିବ, it's okay. Oh my God.
ହେ ଭଗବାନ, ଯଦି ଏବେ ଚନ୍ଦନ ସାର୍ ତଳେ ପଡ଼ି ଯାଇଥାନ୍ତେ ତାହେଲେ କଣ ହେଇଥାନ୍ତା? ଏତେ ଉପରୁ ଖସିଲେ ତ ବଞ୍ଚିବା ସମ୍ଭବ ନୁହଁ। ଥାଉ ସାର୍, ଦିଥର ହେଇଗଲାଣି। ଆପଣଙ୍କର ଏସବୁ କରିବା କିଛି ଦରକାର ନାହିଁ। ଆପଣ ଚାଲିଲେ ମୋତେ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଏଇଠୁ ଫେରିଯିବା, ସେ ଯାହା ହଉଛି ହଉ।
ନା ତୁଳସୀ, ପୂଜା ନ ସରିଲା ପର୍ଯ୍ୟନ୍ତ ଏ ପାଦ ଆଉ ପଛକୁ ଫେରିବନି। ଏଥର ମୁଁ ତୁମକୁ କଥା ଦଉଛି ତୁଳସୀ, ଆଉ ଏମିତି ହବନି, ତମେ ବିଲକୁଲ ଡରନି।
ସାର୍, ଆପଣଙ୍କ ମୋବାଇଲ ବାଜୁଛି ନା କଣ?
ବାଜୁଥାଉ, ଏବେ ଉଠେଇ ହବନି, ତାକୁ ବାଜିବାକୁ ଦିଅ, ପୂଜା ସରିଲା ପରେ ଦେଖିନେବି।
ରୋଶନ, ତମେ ଗୋଟେ କାମ କର, ସେମାନଙ୍କୁ ମେଲ୍ କରିଦିଅ। ସିସିରେ ମୋତେ ଆଉ ଚନ୍ଦନକୁ ରଖ।
ସିସିରେ ଭାଇଙ୍କୁ ରଖିବା କ'ଣ ଦରକାର?
ରୋଶନ, ତମେ କଥାକୁ ଅଲଗା ୱେରେ ନିଅନି। ଚନ୍ଦନକୁ ସିସିରେ ନ ରଖିଲେ ସେମାନେ ତମକୁ ସିରିୟସଲି ନେବେନି। ହଁ, କାଲି ସେକେଣ୍ଡ ହାଫ୍ରେ ମିଟିଂ ଅଛି।
ମୋର ମିଟିଂରେ ରହିବା ନିହାତି ଜରୁରୀ?
ନିହାତି, କାହିଁକିନା ତମକୁ ଏବେ ବହୁତ କିଛି ଶିଖିବାର ଅଛି।
ଶିଖେଇବି ତ ମୁଁ ତମ ସମସ୍ତଙ୍କୁ, ବାସ୍ ସମୟକୁ ଅପେକ୍ଷା କର।
ରୋଶନ, ତମେ ଏବେ ଆସ।
ଆଜ୍ଞା, ଠିକ୍ ଅଛି।
ଆରେ ଚିରାଗ, ତୁ ଆସିଗଲୁ? ମୋତେ ଆଉ କହ, ଚନ୍ଦନ କେବେ ଫେରିବ? ତା ବିନା ଅଫିସ କାମରେ ମନ ଲାଗୁନି।
ଆକ୍ଚୁଆଲି ଭାଇକୁ ମୁଁ ବି ବହୁତ ମିସ୍ କରୁଛି, ବଟ୍ କ'ଣ କରିବା, ସମସ୍ତଙ୍କୁ ନିଜ ନିଜର କାମ କରିବାକୁ ପଡ଼ିବ। ଏନିୱେ ଶାନ୍ତନୁ ଭାଇ, ମୋର ତମ ପାଖରେ ଗୋଟେ ଅଲଗା କାମ ଥିଲା, ସେଥିପାଇଁ ମୁଁ ଆସିଥିଲି।
କି କାମ କହ? ଇଏ କ'ଣ?
ଆରେ ପଢ଼। କ'ଣ ହେଲା? କ'ଣ ସେ ଲେଖିଛି?
ଅପର୍ଣ୍ଣା କ୍ଷମା ମାଗିଛନ୍ତି ଆଣ୍ଟିଙ୍କ ବ୍ୟବହାର ପାଇଁ।
I think କ୍ଷମା ମାଗିବା ଉଚିତ, କାହିଁକିନା ଖୁଡ଼ି ତମକୁ ଯାହା ସବୁ କହିଛନ୍ତି ସେସବୁ କଥା ମୋତେ ବହୁତ କଷ୍ଟ ଦେଇଛି।
କମନ ଚିରାଗ, ସେସବୁ କଥାକୁ ମୁଁ ମାଇଣ୍ଡ କରେନି। ତା ଛଡ଼ା ଗରିବ ହେବାଟା କିଛି ବି କ୍ରାଇମ୍ ନୁହେଁ।
I no, ମୁଁ ଜାଣିଛି ତମେ ଏହା କହିବ। ଦେନ୍ ତମେ ଏତେ କଥା କାହିଁକି ଚିନ୍ତା କରୁଛ?
ଚିନ୍ତା ତ ମୁଁ ଅପର୍ଣ୍ଣାଙ୍କ ପାଇଁ କରୁଛି, କାହିଁକି ନା ମୁଁ ଅନୁମାନ କରୁଛି ଆନିକା ଆଣ୍ଟି ତାକୁ କ'ଣ କହିଥିବେ ଆଉ ତାଙ୍କୁ କି ପ୍ରକାର ବ୍ୟବହାର ଦେଖିଥିବେ। ଖାଲି ସେତିକି ନୁହେଁ, ସେ ଏବେ ସେଇ ଘରେ ରହିବେ ଆଉ 24 ଘଣ୍ଟା ତାଙ୍କ କଥା ଶୁଣିବାକୁ ପଡ଼ିବ।
ଆଚ୍ଛା, ଏ ମ୍ୟାଟରରେ ତମେ ଆଉ କ'ଣ କରିପାରିବ ଶାନ୍ତନୁ ଭାଇ?
ଗୋଟେ ରାସ୍ତା ଅଛି ଯେଉଁଟାକି ଅପର୍ଣ୍ଣାଙ୍କ ପାଇଁ ମୁଁ କରିପାରିବି, ଆଉ ମୋତେ ହିଁ କରିବାକୁ ପଡ଼ିବ।
ଏ ଶାନ୍ତନୁ ପାତ୍ର ଏବେ ପୁଣି କ'ଣ କରିବାକୁ ପ୍ଲାନ୍ କରୁଛି?